ଦେଖନ୍ତୁ, ଆଜି ଗୋଟେ ମାନେ ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର ବିଷୟ। ବସନ୍ତ ଭାଇ, ଯିଏକି ଆମ ରାସ୍ତା ସୁରକ୍ଷା ମଞ୍ଚର ମଧ୍ୟ ଉପଦେଷ୍ଟା ଅଛନ୍ତି, ତାଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧିତ କରାଯାଇଛି, ପାରାଦୀପ ମ୍ୟୁନିସିପାଲିଟିକୁ ଯେଉଁ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଗର୍ବିତ। ଯେତେବେଳେ ରାସ୍ତା ସୁରକ୍ଷା ମଞ୍ଚ ରାସ୍ତାକୁ ଗୁରୁତ୍ୱ ଦିଏ, ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଏ, ଆଜି ଯଦି ପାରାଦୀପ ମ୍ୟୁନିସିପାଲିଟି ସେଇ ସଂକ୍ରାନ୍ତରେ ନଗର ଉନ୍ନୟନ ବିଭାଗ ତରଫରୁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛି, ସେଥିପାଇଁ ଆମେମାନେ ଆଜି ଆସିଥିଲୁ। ମୋ ସହିତ ଅଛନ୍ତି ଆମର ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଧୃତିଧର ଦାସ, ପାରାଦୀପ ସଭାପତି ଆଦିତ୍ୟ ବାବୁ ମଧ୍ୟ ଅଛନ୍ତି, ଆଉ ପାରାଦୀପର ନଗର ସମ୍ପାଦକ ମଧ୍ୟ ଅଛନ୍ତି ସୁଶାନ୍ତ ବାବୁ। ଆମେ ଆଜି ସମସ୍ତେ ଆସିଥିଲୁ ଏଠି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଜୟ ଜଗନ୍ନାଥ।
ପାରାଦୀପ ମ୍ୟୁନିସିପାଲିଟି ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ 2022ରେ ଇନୋଭେଟିଭ୍ ଆଇଡ଼ିଆ ଏବଂ ବେଷ୍ଟ ପ୍ରାକ୍ଟିସେସ୍ ପାଇଁ ଓଡ଼ିଶାର ସର୍ବପ୍ରଥମ ମ୍ୟୁନିସିପାଲିଟି ହେଇଛି। ସେହି ଦୃଷ୍ଟିରୁ ପାରାଦୀପ ମ୍ୟୁନିସିପାଲିଟିକି କେନ୍ଦ୍ର ନଗର ଗୃହ ନିର୍ମାଣ ବିଭାଗ ତରଫରୁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି ଏବଂ ଆମେ ନିରନ୍ତର ଭାବେ ସାଧାରଣ ଲୋକଙ୍କର ଯାହା ଇଚ୍ଛା, ସାଧାରଣ ଯାହା ମୌଳିକ ଆବଶ୍ୟକତା ପୂରଣ କରିବା ସଫଳତା ପାଇଛୁ ଏବଂ ସେ ସଫଳତା ଆମକୁ ଶୀର୍ଷରେ ପହଞ୍ଚେଇଛି ଏବଂ ଆମକୁ ପୁରସ୍କୃତ କରାଯାଇଛି। ଏହି ପୁରସ୍କାରର ହକଦାର ସମସ୍ତ ପାରାଦୀପ ଅଧିବାସୀ, ମ୍ୟୁନିସିପାଲିଟିର କର୍ମଚାରୀ, ମ୍ୟୁନିସିପାଲିଟି ଯେଉଁ ଠିକାଦାର ଭାଇମାନେ କାମ କରୁଛନ୍ତି, ତଳ ସ୍ତରରେ ମ୍ୟୁନିସିପାଲିଟି ଯିଏ ଡ୍ରେନ୍ ସଫା କରୁଛି, ଯିଏ ଘରୁ ଘର ଆବର୍ଜନା କଲେକ୍ସନ୍ କରୁଛି ଏବଂ ଯେଉଁ SH ମା ଭଉଣୀମାନେ ଆବର୍ଜନାକୁ ପୃଥକୀକରଣ କରୁଛନ୍ତି, ଯେଉଁ ସ୍ୱଚ୍ଛ ସାଥୀ ସୁପରଭାଇଜରମାନେ ସଚେତନତା କରୁଛନ୍ତି, ସମସ୍ତଙ୍କୁ ଶ୍ରେୟ ଯିବ। ଏ ଶ୍ରେୟ ମଧ୍ୟ ଆପଣମାନଙ୍କର, କାରଣ ଆପଣମାନେ ପାରାଦୀପ ମ୍ୟୁନିସିପାଲିଟିର ସଚେତନତା କାର୍ଯ୍ୟକୁ ପ୍ରସାର ପ୍ରଚାର କରିଛନ୍ତି। ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର ସବୁଜ ପାରାଦୀପ ଗଠନ କରିବା ଏବଂ ତାର ସେ ସଫଳତାର ଶୀର୍ଷରେ ଆମେ ପହଞ୍ଚିଛେ ଏବଂ ଆଗାମୀ ଦିନରେ ଆୱାର୍ଡ଼ ପାଇଲେ ବା ପୁରସ୍କୃତ ହେଲେ ଦାୟିତ୍ୱ ବଢ଼େ। ଯାହା ଆମେ କରିଛେ ତାହା ଆମର କର୍ତ୍ତବ୍ୟ ଥିଲା ଏବଂ ଯାହା ଆଗକୁ କରିବାର ଅଛି ତାହା ଆମ ଦାୟିତ୍ୱ। ତେଣୁକରି ଏଇ ପୁରସ୍କୃତ ହେବା ଆମକୁ ଆହୁରି ଉତ୍ସାହିତ କରିଛି ଏବଂ ଆମେ ସମସ୍ତେ ମିଳିମିଶି ପାରାଦୀପବାସୀଙ୍କର ସେବା କରିବା ଏବଂ ପାରାଦୀପ ସ୍ୱଚ୍ଛ ସବୁଜ ସୁନ୍ଦର ପ୍ରୟାସ ଜାରି ରଖିବା।
ଆଜି ପାରାଦୀପ ପୌର ପରିଷଦ ତରଫରୁ ଯେଉଁ ପାରାଦୀପ ବନ୍ଦରର ଯେତେ ଗ୍ରାମାଞ୍ଚଳ ଅଛି, ଯେତେଟା ୱାର୍ଡ଼, ଆମର 19ଟା ୱାର୍ଡ଼ ଭିତରେ ଯେଉଁ ସାନିଟେସନ କାର୍ଯ୍ୟକ୍ରମ ଚାଲିଛି, ଏହି ସ୍ୱଚ୍ଛତା ପାଇଁ ଆଜି ପାରାଦୀପ ପୌର ପରିଷଦ କେନ୍ଦ୍ର ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ପୁରସ୍କୃତ ହୋଇଛି, ଏ ପୁରସ୍କାର ବର୍ତ୍ତମାନ ଲଗାତାର ଆମେ 3 ବର୍ଷ ଧରି ପାରାଦୀପ ପୌର ପରିଷଦ ପାଇଚାଲିଛି। ଏ ପୁରସ୍କାର ପାଇବା ପାଇଁ ପାରାଦୀପ ବନ୍ଦର ବା ପାରାଦୀପ ପୌର ପରିଷଦର ସମସ୍ତ ଅନ୍ତେବାସୀ, ପାରାଦୀପ ପୌର ପରିଷଦର ସମସ୍ତ କର୍ମଚାରୀ, ପାରାଦୀପ ପୌର ପରିଷଦର ନିଯୁକ୍ତ ସାଥୀ ସୁପରଭାଇଜର, ଠିକାଦାର ଆଉ ଠିକାଦାରମାନଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଶ୍ରେୟ ଯିବ। ପାରାଦୀପ ପୌର ପରିଷଦର ପ୍ରୟାସକୁ ଆମେ ସଫଳତାର ସହ ସାକାର କରିଥିବାରୁ ଆଜି ପାରାଦୀପ ପୌର ପରିଷଦ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ପୁରସ୍କୃତ ହେଇଛି, ତାହା ଆଜି ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ଆମେ ସମସ୍ତେ ଗର୍ବିତ, ଆନନ୍ଦିତ, ଖୁସି ମଧ୍ୟ। ଯେତେବେଳେ ଆମେ ପୁରସ୍କୃତ ହେଲୁ, ଆମେ ଯେଉଁ ଖୁସି ଅଛୁ, ଆହୁରି ଆମର ଯେଉଁ କର୍ତ୍ତବ୍ୟ ବଢ଼ିଗଲା। ଆମେ ନିଶ୍ଚିନ୍ତ ଭାବରେ ଆଉ ଅଧିକ ଆପଣମାନଙ୍କର ସହଯୋଗରେ, ସମସ୍ତ ଲୋକମାନଙ୍କ ସହଯୋଗରେ ଆଉ ଅଧିକ କର୍ମତତ୍ପର ହେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ। ଆଗକୁ ପୁରସ୍କୃତ ଆହୁରି ଅଧିକ ପାଇବା ଆଶା ରଖି ନିଶ୍ଚିନ୍ତ ମାନେ ଆମେ ଲୋକମାନଙ୍କର ସେବା କରିବୁ।